ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ଯେମିତିକି ଶିକ୍ଷକମାନେ ଘରକୁ ଘର ଯାଇ ଆଇଏଫ୍ଏ ଟ୍ୟାବଲେଟ୍ସ ଜାନୁଆରୀ 2021ରୁ ମାର୍ଚ୍ଚ 2021 ଯାଏଁ ବାଣ୍ଟିବେ ବୋଲି ଚିଠି ଆସିଯାଇଛି। ତ ସେଇ ଚିଠିଟିକୁ ଡିଟେଲ୍ସ ଦେଖିବା। ତା ସହିତ ଏଲିମେଣ୍ଟାରୀ ସ୍କୁଲର ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ଆପଣଙ୍କର ଯାହା ହାସଲ ହେଇଛି, ତା ଡିସପ୍ଲେ କରିବା ପାଇଁ ମଧ୍ୟ ଚିଠି ଆସିଯାଇଛି। ସେ ଚିଠି ବାବଦରେ ମଧ୍ୟ ଆଲୋଚନା କରିବା। ତା ସହିତ ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ହେବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର 24 ଜାନୁଆରୀ ଅର୍ଥାତ୍ ଆସନ୍ତା ରବିବାର ଦିନ ସ୍କୁଲ ପରିଦର୍ଶନ ଯେଉଁ ନୋଡାଲ ଅଫିସର ମାନେ କରିବେ, ତାଙ୍କର ଲିଷ୍ଟ ଆସିଯାଇଛି। ସେ ଲିଷ୍ଟଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଯେଉଁ ଆଇଏଫ୍ଏ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ ପାଇଁ ଆପଣଙ୍କର ଯେଉଁ ଚିଠିଟି ଆସିଛି, ତ ସେ ଚିଠିଟିକୁ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆପଣଙ୍କର ଲେଟରଟି ଆସିଛି। ତ ଲେଟରଟି ଆପଣଙ୍କର ସତ୍ୟବ୍ରତ ସାହୁ କରିଛନ୍ତି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ। ଡେଟ୍ ହେଉଛି ଆପଣଙ୍କର 21/1ରେ ଆପଣଙ୍କର ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି "Distribution of iron folic acid tablets to the students under National Iron Plus Initiative Program due to COVID-19 pandemic phase fifth regard." ତ ଆପଣଙ୍କର distribution of iron folic acid, ଯେଉଁଟା ଆଇଏଫ୍ଏ ଟ୍ୟାବଲେଟ୍, ତ ଆଇଏଫ୍ଏ ଟ୍ୟାବଲେଟ୍ ବାବଦରେ ଆପଣଙ୍କର ଚିଠିଟି ଆସିଛି। ତ କ'ଣ କୁହାଯାଇଛି ଚିଠିଟିରେ, ଚାଲନ୍ତୁ ଦେଖିନେବା। ନା, "The school teachers should be instructed to provide 13 IFA tablets to each student, parent, guardians at their doorstep for the month of January 2021 to March 2021 due to closure of school owing to COVID-19 pandemic." ତ COVID-19 pandemic ପାଇଁ ସ୍କୁଲ ଗୁଡ଼ିକ କ୍ଲୋଜ୍ ରହିଛି, ବନ୍ଦ ରହିଛି। ତେଣୁ ଜାନୁଆରୀ 2021ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟୁଡେଣ୍ଟ ବା ପ୍ୟାରେଣ୍ଟ ବା ଗାର୍ଡ଼ିଆନକୁ ଶିକ୍ଷକମାନେ ଘରକୁ ଘର ଯାଇ 13ଟି ଆଇଏଫ୍ଏ ଟ୍ୟାବଲେଟ୍ସ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରିବେ। ତାପରେ ଆପଣଙ୍କର ଏଥିରେ ଲେଖାଯାଇଛି ଯେ କୋଭିଡ଼-19 ପ୍ରୋଟୋକଲ୍ସକୁ ଆପଣଙ୍କର ଫଲୋ କରି ଘରକୁ ଘର ଯାଇ ଆଇଏଫ୍ଏ ଟ୍ୟାବଲେଟ୍ ଶିକ୍ଷକମାନେ ବାଣ୍ଟିବେ। Wherever possible, the SMC should monitor the consumption of IFA tablets by the school children at home and also guide them if necessary. ତ ଘରକୁ ଯେଉଁ ଆପଣଙ୍କର ଶିକ୍ଷକମାନେ ଆଇଏଫ୍ଏ ଟ୍ୟାବଲେଟ୍ସ ଦେଇ ଆସିବେ, ତାପରେ ଛାତ୍ରଛାତ୍ରୀମାନେ ଆଇଏଫ୍ଏ ଟ୍ୟାବଲେଟ୍ସ ଖାଉଛନ୍ତି କି ଖାଉନାହାନ୍ତି, ତାକୁ ଆପଣଙ୍କର ଏସ୍ଏମ୍ସି ମନିଟର କରିବ। ତା ସହିତ ଆପଣଙ୍କର ଗାଇଡ଼ ମଧ୍ୟ କରିବେ ଏଇ ଯେଉଁ ଆଇଏଫ୍ଏ ଟ୍ୟାବଲେଟ୍ସ ଖାଇବା ପାଇଁ। ତାପରେ ତେଣୁ ଆପଣ ଯେଉଁ କଲେକ୍ଟରମାନଙ୍କୁ ଆପଣଙ୍କର ଅର୍ଡ଼ର ହେଇଛି ଯେ ଡିଓ ମାନଙ୍କୁ ଆପଣଙ୍କର ଇନଷ୍ଟ୍ରକ୍ଟ କରିବା ପାଇଁ ଯେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଘରକୁ ଯାଇ ଆଇଏଫ୍ଏ ଟ୍ୟାବଲେଟ୍ସ ଡିଷ୍ଟ୍ରିବ୍ୟୁଟ୍ କରିବେ ବୋଲି। ତାପରେ ଚାଲନ୍ତୁ, ନେକ୍ସଟ ଯେଉଁ ନ୍ୟୁଜ୍ଟି ରହିଛି ତାକୁ ଦେଖିନେବା। ତ ଆପଣଙ୍କର 24 ତାରିଖ, 24/1/2021ରେ ଯେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ଭିଜିଟ୍ କରିବେ ନୋଡାଲ ଅଫିସର ଗୁଡ଼ିକ, ତ ତାର ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କିଏ ରହିଛନ୍ତି ନା ଆପଣଙ୍କର ଗଙ୍ଗାଧର ସାହୁ, ଯିଏକି ଟିଇ ଆଣ୍ଡ ଏସ୍ସିଆରଟିର ଡାଇରେକ୍ଟର। ବାଲେଶ୍ୱର ପାଇଁ ଅଛନ୍ତି ଖଗେନ୍ଦ୍ର ପାଢ଼ୀ, ଯିଏକି କନସଲଟାଣ୍ଟ। ବରଗଡ଼ ପାଇଁ ଅଛନ୍ତି ପ୍ରତିଭା ଡରା, ଯିଏକି ଡେପୁଟି ସେକ୍ରେଟାରୀ। ତାପରେ ଭଦ୍ରକ ପାଇଁ ଅଛନ୍ତି ଶ୍ରୀବତ୍ସ ଜେନା, ଯିଏକି କନସଲଟାଣ୍ଟ। ବଲାଙ୍ଗୀର ପାଇଁ ସୂର୍ଯ୍ୟନାରାୟଣ ମିଶ୍ର, ଜଏଣ୍ଟ ଡାଇରେକ୍ଟର ଅସେପା। ବୌଦ୍ଧ ପାଇଁ ଅଛନ୍ତି ଗୌରୀ ରାଣୀ ନାୟକ, ଯିଏକି ଜଏଣ୍ଟ ଡାଇରେକ୍ଟର ଡିଇଓ ଡିଇଏ। କଟକ ପାଇଁ ଅଛନ୍ତି ନିବେଦିତା ମିଶ୍ର, ଜଏଣ୍ଟ ସେକ୍ରେଟାରୀ। ଦେବଗଡ଼ ପାଇଁ ଅଛନ୍ତି ସ୍ନେହମୟୀ ସେନାପତି, ଜଏଣ୍ଟ ଡାଇରେକ୍ଟର ଡିଏସ୍ସି। ଢେଙ୍କାନାଳ ପାଇଁ ଅଛନ୍ତି ରତିକାନ୍ତ ମହାପାତ୍ର। ଆଉ ଗଜପତି ପାଇଁ ଅଛନ୍ତି ଉଦୟନାଥ ମାଝୀ, ଡେପୁଟି ଡାଇରେକ୍ଟର ଅସେପା। ଗଞ୍ଜାମ ପାଇଁ ଅଛନ୍ତି ବିରଞ୍ଚି ନାରାୟଣ ମହାନ୍ତି, ଡାଇରେକ୍ଟର। ଜଗତସିଂହପୁର ପାଇଁ ଅଛନ୍ତି ଲିଙ୍ଗରାଜ ପଣ୍ଡା, ଏସ୍ପିଡି ଓ ଏଭିଏସ୍। ଯାଜପୁର ପାଇଁ ଅଛନ୍ତି ଶ୍ରୀକାନ୍ତ ତରେଇ, ବିଏସ୍ସି। ଝାରସୁଗୁଡ଼ା ପାଇଁ ଅଛନ୍ତି ରେମିସ୍ କେରକେଟା, ଆଡିସନାଲ ସେକ୍ରେଟାରୀ। କଳାହାଣ୍ଡି ପାଇଁ ଅଛନ୍ତି ବୃନ୍ଦାବନ ଶତପଥୀ, ଭାଇସ୍ ଚେୟାରମ୍ୟାନ୍ ସିଏଚ୍ଏସ୍ସି। କନ୍ଧମାଳ ପାଇଁ ଅଛନ୍ତି ପ୍ରଦୀପ କୁମାର ନାୟକ, ଏଡିସନାଲ ଡାଇରେକ୍ଟର ଅସେପା।
କେନ୍ଦ୍ରାପଡ଼ା ପାଇଁ ଅଛନ୍ତି ଆଲୋକ କୁମାର କର, ଏଡିସନାଲ ସେକ୍ରେଟାରୀ। କେଉଁଝର ପାଇଁ ଅଛନ୍ତି ସତ୍ୟମୋହନ ସେନାପତି, ଜଏଣ୍ଟ ଡାଇରେକ୍ଟର ଡିଇଇ। ଖୋର୍ଦ୍ଧା ପାଇଁ ଅଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଏସ୍ପିଡି ଅସେପା। କୋରାପୁଟ ପାଇଁ ଅଛନ୍ତି ଶ୍ରୀ ଶିବଶଙ୍କର ପ୍ରଧାନ, ଡେପୁଟି ଡାଇରେକ୍ଟର ଡିଏଚ୍ଏସ୍ସି। ମାଲକାନଗିରି ପାଇଁ ଅଛନ୍ତି ନୀଳାଚଳ ପ୍ରଧାନ, ଯିଏକି ଜୟପୁରର ପ୍ରିନ୍ସିପାଲ। ମୟୂରଭଞ୍ଜ ପାଇଁ ଅଛନ୍ତି ବୃନ୍ଦାବନ ବେହେରା, ଡାଇରେକ୍ଟର ଡିଏଚ୍ଏସ୍ସି। ନବରଙ୍ଗପୁର ପାଇଁ ଅଛନ୍ତି ଅଭୟ କୁମାର ମଲ୍ଲିକ, ଡେପୁଟି ଡାଇରେକ୍ଟର ଡିଇଇ। ନୟାଗଡ଼ ପାଇଁ ଅଛନ୍ତି ଜୟକୃଷ୍ଣ ପାତ୍ର। ନୂଆପଡ଼ା ପାଇଁ ଅଛନ୍ତି ହୃଷିକେଶ କାଣ୍ଡି। ପୁରୀ ପାଇଁ ଅଛନ୍ତି ଶୁଭଶ୍ରୀ ନନ୍ଦ, ଏଡିସନାଲ ସେକ୍ରେଟାରୀ। ରାୟଗଡ଼ା ପାଇଁ ଅଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଡେପୁଟି ଡାଇରେକ୍ଟର। ସମ୍ବଲପୁର ପାଇଁ ଅଛନ୍ତି ପ୍ରତିଭା ମଞ୍ଜରୀ ଦାସ, ଡେପୁଟି ଡାଇରେକ୍ଟର ଓଏଭିଏସ୍। ସୋନପୁର ପାଇଁ ଅଛନ୍ତି ମର୍କଟ କେଶରୀ ରୟ, ଯିଏକି ଜଏଣ୍ଟ ଡାଇରେକ୍ଟର ଡିଏସ୍ସିର। ଆଉ ସୁନ୍ଦରଗଡ଼ ପାଇଁ ଅଛନ୍ତି ରାଜଶ୍ରୀ ପଟ୍ଟନାୟକ, ଜଏଣ୍ଟ ଡାଇରେକ୍ଟର ଅସେପା। ତାପରେ ଦେଖନ୍ତୁ, ଅସେପାରୁ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଲେଟର ଆସିଛି 21 ତାରିଖ ଦିନ। ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟ ମାନଙ୍କୁ ହେଇଛି ଦେଖନ୍ତୁ ନା, ଯାଜପୁର, କୋରାପୁଟ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏଇ ଚିଠିଟି କରିଛନ୍ତି। ତ ଚିଠିଟି କରିଛନ୍ତି ସୂର୍ଯ୍ୟନାରାୟଣ ମିଶ୍ର। ତ ଚିଠିଟି କାହାକୁ କରାଯାଇଛି ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ, ଯାଜପୁର, କୋରାପୁଟ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଚିଠିଟି ହେଇଛି। ସବଜେକ୍ଟ ହେଉଛି display of learning outcome posters in school। ସ୍କୁଲ୍ସରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ପୋଷ୍ଟର ଡିସପ୍ଲେ କରିବା ପାଇଁ। ତ ଏଥିରେ ଲେଖା ହେଇଛି ଦେଖନ୍ତୁ, "In inviting a reference to the letter number and subject cited above, you are requested to take necessary steps for display of learning outcome posters in schools having elementary school." Elementary school ଗୁଡ଼ିକରେ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଆଉଟକମ୍ସର ପୋଷ୍ଟର ଗୁଡ଼ିକ ଡିସପ୍ଲେ କରିବା ପାଇଁ ନେସେସରି ଷ୍ଟେପ୍ସ ନେବା ପାଇଁ କୁହାଯାଇଛି। "It is learnt from the status report received in this regard from your district that you have not taken the matter seriously." ତ ଆପଣଙ୍କର ଯେଉଁ ଷ୍ଟାଟସ୍ ରିପୋର୍ଟ ଆସିଛି, ତ ଷ୍ଟାଟସ୍ ରିପୋର୍ଟ ଅନୁଯାୟୀ ତ ଆପଣମାନେ ଏଇ ଯେଉଁ ମ୍ୟାଟରଟିକୁ ସିରିୟସଲି ନେଉନାହାନ୍ତି। ତେଣୁ ଆପଣମାନଙ୍କୁ ଏଗେନ୍ ରିକ୍ୱେଷ୍ଟ କରାଯାଉଛି ଯେ ଇମିଡ଼ିଏଟଲି ଷ୍ଟେପ୍ସ ନିଅନ୍ତୁ ଏବଂ ସ୍କୁଲ ଗୁଡ଼ିକରେ ଯେଉଁ ଲର୍ଣ୍ଣିଂ ଆଉଟକମ୍ସର ଯେଉଁ ପୋଷ୍ଟର ତାକୁ ଡିସପ୍ଲେ କରିବା ପାଇଁ। ତାପରେ ଦେଖନ୍ତୁ, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଥର ନିଜ ସ୍କୁଲରେ ମାଟ୍ରିକ୍ ପରୀକ୍ଷା, କରୋନା ପାଇଁ କୋହଳ। ତ 2.5 ଘଣ୍ଟା ବଦଳରେ ଆପଣଙ୍କର 2 ଘଣ୍ଟା ଅବଧିରେ ପରୀକ୍ଷା କରାଯିବ। ଅନ୍ୟ ସ୍କୁଲ ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ। 80 ନମ୍ବରର ହେବ ପରୀକ୍ଷା, ଲାଗିବ ସିସିଟିଭି, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିବିଧ ନିଷ୍ପତ୍ତି ନିଆଯାଇଛି। କିଛି ଦିନ ପୂର୍ବେ ଦଶମ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଫର୍ମ ପୂରଣ ଫିକୁ ସରକାର ଛାଡ଼ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବିଭାଗ ପକ୍ଷରୁ ମାଗଣାରେ ପ୍ରଶ୍ନ ଉତ୍ତର ସମ୍ବଳିତ ପୁସ୍ତିକା ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ଯୋଗୁଁ ଯେଭଳି ଛାତ୍ରଛାତ୍ରୀ ଅସୁବିଧା ନ ଭୋଗିବେ, ସେଥିପାଇଁ ଏଥର ନିଜ ସ୍କୁଲରେ ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ମାଟ୍ରିକ ପରୀକ୍ଷା ଅନ୍ୟ ସ୍କୁଲରେ ଅନୁଷ୍ଠିତ ହୋଇଥାଏ। ତେବେ ଏଥର ପରୀକ୍ଷାର କାର୍ଯ୍ୟସୂଚୀ, ସମୟ ଓ ସ୍ଥାନ ପରିବର୍ତ୍ତନ କରାଯାଇଛି। ଏଥର ସବୁ ବିଦ୍ୟାର୍ଥୀ ନିଜ ସ୍କୁଲରେ ପରୀକ୍ଷା ଦେବେ। କରୋନା ଯୋଗୁଁ ରହିବା ଓ ଯାତାୟାତରେ ଅଭିଭାବକ, ଛାତ୍ରଛାତ୍ରୀ ଅସୁବିଧା ଭୋଗିବାର ଆଶଙ୍କା ଥିବାରୁ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏନେଇ ସବିଶେଷ ତଥ୍ୟ ବିଦ୍ୟାର୍ଥୀଙ୍କୁ ଦିଆଯିବ। ତ ଏଇ ଥିଲା ଆଜିକାର ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।